ତ ପିଲାମାନେ, ତ ବେଶୀ କରିକି ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ମାନେ, ଯଦି ଅନ୍ୟାନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦେଖୁଛ ଭଲ କଥା, ବଟ୍ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ତ ରାଜେନ୍ଦ୍ର ୟୁନିଭର୍ସିଟିର ତୁମମାନଙ୍କର ଆଜି ଏକ୍ଜାମ ପିଲାମାନେ କୋରେପର ୱାନ୍ର ରହିଅଛି। ତୁମେ ଯେଉଁ ଅନର୍ସ ରଖିଛ, ତ ପିଲାମାନେ ତୁମମାନଙ୍କ ମନରେ ବହୁତ ଗୁଡ଼େ ଡାଉଟ୍ ରହୁଥିବ, ମାନେ ବହୁତ ନିଜେ ନିଜକୁ କୋଶ୍ଚେନ୍ ପଚାରୁଥିବ, ମୁଁ କିଛି ପଢିନାହିଁ, କେମିତି ଏକ୍ଜାମ ଦେବି, କୋଶ୍ଚେନଟା କେମିତି ଆସିବ, କେମିତି କୋଶ୍ଚେନର ଆନ୍ସରଟା ଲେଖିବି, ପାସ୍ ହେବି କି ଫେଲ୍ ହେବି, ଏମିତି ବହୁତ ଗୁଡ଼େ ଥିଙ୍କିଂ ଆସୁଥିବ କି ନାହିଁ ପିଲାମାନେ? ଡେଫିନେଟଲି ତୁମମାନଙ୍କ ମାଇଣ୍ଡରେ ଆସୁଥିବ ପିଲାମାନେ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି ପିଲାମାନେ, ତୁମେ ଯାହା ବି ପଢ଼ିଛ, ଯେତେ ବି ପଢ଼ିଛ, ଭଲସେ ପଢ଼ିଛ ହେଲା। କେତେବେଳେ ବି ଏଇ ଥିଙ୍କିଂ ଆଣିବ ନାହିଁ କି ମୋର ଏକ୍ଜାମ ଖରାପ ହେବ ଆଜି, ମୁଁ କିଛି ପଢିନାହିଁ, ପାସ୍ ହେବି କି ଫେଲ୍ ହେବି। ଯଦି ଏମିତି ଥିଙ୍କିଂ ପିଲାମାନେ ଆଣିବ, ତ ଯାହା ବି ତୁମେ ପଢ଼ିଛ, ଯେତେ ବି ପଢ଼ିଛ, ତ ସମୟ ପିଲା ସବୁ ଯେତେ ବି ପଢ଼ିଛ ତାହା ଭୁଲିଯିବ ପିଲାମାନେ। ସବୁବେଳେ ଗୋଟିଏ କଥା ମନେ ରଖିବ ପିଲାମାନେ, ମୁଁ ଯାହା ବି ପଢ଼ିଛି, ଯେତେ ବି ପଢ଼ିଛି, ମୋ ଦ୍ୱାରା ଯେତେ ହେଲା ତ ମୁଁ ଠିକ୍ ପଢ଼ିଛି, ଏକ୍ଜାମଟା ଭଲ କରିବି ଏବଂ ଯେଉଁ କୋଶ୍ଚେନ୍ ନ ଆସିଲେ ମଧ୍ୟ ସେଇ କୋଶ୍ଚେନ୍ଟା ଯେମିତି ହେଲେ ମୁଁ ଲେଖିବି, ସବୁ କୋଶ୍ଚେନ୍ କରିବି। 80ରୁ 80 ମାର୍କ ଯେଉଁ ଆସିବ ସେମିଷ୍ଟାର ତୁମମାନଙ୍କର, ଯେଉଁ 80ରୁ 80 ମାର୍କ କରିବି। ମୋତେ କୋଶ୍ଚେନ୍ ଆସୁ ଅବା ନ ଆସୁ, ଲେଖିବି ବେଲେ ଲେଖିବି। ତ ଏମିତି ଯଦି ଥିଙ୍କିଂ ଆଣିବ ପିଲାମାନେ, ତୁମେ ପଢ଼ିଥାଅ କିମ୍ବା ନ ପଢ଼ିଥାଅ, ଡେଫିନେଟଲି ତୁମମାନଙ୍କର ଏକ୍ଜାମଟା ଭଲ ହେବ ପିଲାମାନେ। ଏବଂ ତୁମେ ଯଦି 20 ପେଜ୍ରୁ ଉପରେ ଯଦି ଲେଖୁଛ, ଟିକେ ଠିକ୍ ସେ ଲେଖିଛ, ତାହେଲେ କେତେବେଳେ ବି ତୁମେ ବ୍ୟାକ୍ ଲାଗିବନି ପିଲାମାନେ। ଏବଂ ଧ୍ୟାନ ଦିଅ, ତୁମେ ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ, ତ ତୁମେ ଏଟଲିଷ୍ଟ 20 ପେଜ୍ ଲେଖିବାର ଅଛି। ତୁମେ ଯଦି 15-17 ପେଜ୍ ଲେଖିଦେବ, ତ ଯିଏ ଭଲସେ ଲେଖିଦେବ ତାର କ୍ଲିୟର ହେଇଯିବ। ବଟ୍ 15-17 ପେଜ୍ ଲେଖିଦେବ, ଯଦି ଠିକ୍ ସେ ଲେଖିନଥିବ, ତାର ବ୍ୟାକ୍ ରହିଯାଏ ପିଲାମାନେ। ସବୁବେଳେ ଧ୍ୟାନ ଦେବ ଯେମିତି 20 ପେଜ୍ ଉପରକୁ କେମିତି ଲେଖିବି ହେଲା, ସବୁଠାରୁ କମ୍ ବେଲେ 20 ପେଜ୍। ମୁଁ ଯାହା ବି କହୁଛି ବୁଝିପାରୁଛ ନା ନାଇଁ ପିଲାମାନେ? ଏବଂ ଏକ୍ଜାମ ପାଇଁ, ଆଜିର ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଠିକ୍ ସେ ଏକ୍ଜାମ ଦେବ ଏବଂ କେତେବେଳେ ବି ଏମିତି ଥିଙ୍କିଂ ଆଣିବ ନାହିଁ କି ମୋର ଏକ୍ଜାମଟା ଖରାପ ହେବ, ମୁଁ କିଛି ପଢି ନାହିଁ। ଆରେ ତୁମେ ଯାହା ବି ପଢିଛ, ଯେତେ ବି ପଢିଛ, ଠିକ୍ ସେ ଯାହା ବି ପଢିଛ, ପୁରା ବହୁତ ଭଲ କରି ପଢିଛ ହେଲା। ତମ ଦ୍ୱାରା ଯାହା ବି ଯେତେ ବି ହେଲା, ତୁମେ ଠିକ୍ ସେ ପଢିଛ ହେଲା, ତୁମେ ଏକ୍ଜାମଟା ଭଲ ହେବ। ମୁଁ ତୁମକୁ କହୁଛି ପିଲାମାନେ, ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ ଦେବ ଏବଂ ଧ୍ୟାନ ଦିଅ ପିଲାମାନେ, କେତେବେଳେ ବି ଗୋଟିଏ କୋଶ୍ଚେନ୍ ବି ଛାଡ଼ିବନି। ତୁମକୁ ଆସୁ ଅବା ନ ଆସୁ, ଡେଫିନେଟଲି ସେ କୋଶ୍ଚେନଟା କରିବ। ତ ଏତିକି କହିପାରିବି ପିଲାମାନେ। ତ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ ଦେବ। ଆଜିର ଏକ୍ଜାମଟା କେମିତି ହେଲା, ଡେଫିନେଟଲି ମୋତେ କମେଣ୍ଟ କରିକି ଏକ୍ଜାମ ଦେଇକି ଆସିଲା ପରେ ଜଣାଇବ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବାର ଥିଲା, ତୁମେ ଏମିତି କିଛି ଖରାପ ଥିଙ୍କିଂ ଆଣ ନାହିଁ କି ମୋର ଏକ୍ଜାମ ଖରାପ ହେବ ବୋଲି। ଆରେ ତୁମର ସମସ୍ତ ଏକ୍ଜାମ ଭଲ ହେବ ହେଲା। ଜଷ୍ଟ ତୁମେ ତୁମ ମାଇଣ୍ଡକୁ ନିଜେ କର ନା, ମୁଁ ଯାହା ବି ପଢ଼ିଛି ଠିକ୍ ପଢ଼ିଛି, ତ ଅବଭିୟସଲି ତୁମର ଏକ୍ଜାମଟା ଭଲ ହେବ ପିଲାମାନେ। ତ ଏଗେନ୍ କହୁଛି ପିଲାମାନେ, ବେଷ୍ଟ ଅଫ୍ ଲକ୍, ଠିକ୍ ସେ ପଢ଼। ବାଏ ବାଏ, ଟେକ୍ କେୟାର। ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, bye bye.